ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଚଟାପଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ମୁକେଶ। ସମ୍ବଲପୁର କ୍ଷେତରାଜପୁର ଥାନା ବଡ଼ବଜାର ଅଞ୍ଚଳରେ ନବଜାତ ଶିଶୁପୁତ୍ରକୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଅଞ୍ଚଳର ଜଣେ ମହିଳା ଏକ ବ୍ୟାଗ୍ରେ ଶିଶୁଟି ଭର୍ତ୍ତି ହୋଇଥିବା ଦେଖିବାକୁ ପାଇଥିଲେ। ଖବର ପାଇ ଚାଇଲ୍ଡ ଲାଇନ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିବା ସହିତ ଶିଶୁଟିକୁ ସିଡବ୍ଲ୍ୟୁସିକୁ ନେଇଛନ୍ତି। ଶିଶୁଟିର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। କ୍ଷେତରାଜପୁର ଥାନା ପୋଲିସ ଏହି ଘଟଣାର ଛାନଭିନ ଆରମ୍ଭ କରିଛି।
ମୁଇଁ 4:30ରେ ଆଇସି ଦୋକାନ ଖୋଲି, ଆଉ ସେ ଛୁଆଟାକେ 5ଟାରେ ପାଇଛୁ ଆମେ। ସେ ବେଗ୍ ଭିତରେ କପଡ଼ା ଗୁଡ଼ା ହେଇକିନା ଥିଲା, ଆଉ ସେନୁ ସେ କପଡ଼ାଟାକେ ମୁଇଁ ବାହାର କଲି, ଦେଖିଲା ବେଲେ ଛୁଆଟା ଅଛି। ବୋଲେ ସେନୁ ବାହାର କଲୁ ବେଲେ ଆମେ ଡରିଗଲୁ, କାହିଁ ଛୁଆ ହେ କାଣା ହେ ବୋଲି। ଆଉ ସେନୁ ବାହାର କରିକିନା ଆଣିଲେ ବେଲେ ଗୋଟେ ଛୁଆ ମାନେ ଶିଶୁପୁତ୍ରଟେ ଥିଲା ସେଠି। ହଁ।
କେତେ ଦିନିଆ ହେଇଯିବ କାଣା ଜଣା ପଡିଲା?
ହଁ, ସେଟା ବେଶୀ ଦିନ ନାଇଁ, 2-3 ଦିନିଆ ଛୁଆ ଥିବା।
ଛୁଆକେ କିଏ ଫିକି ଦେଇଛେ ବୋଲେ ମୁଇଁ ଦେଖିଗଲି, କୁଷ୍ଠଗଲିର ସାମ୍ନା ସାମ୍ନା ଛୁଆଟେ ଥିଲା। 8ଟା 10ଟା ଲୋକ ଥିଲେ, କିଏ ଛୁଇଲେ ନାଇଁ, ପୁଲିସର ଡରେ କେ ଚାହିଁ ଛୁଇଲେ ଆଜ୍ଞା। ମୁଇଁ କହିଲି ମୁଇଁ ନେମି ଛୁଆକେ ବୋଲେ ଗୋଟେ ପିଲାଟେ ଧରଲା ଛୁଆକେ, ଆଉ ମୁଇଁ ବେଗ ଧୀରେ ଧୀରେ ଘିଚିଲି ଆଉ ଛୁଆକେ ମୁଇଁ ଧରିକିରି ଆଇଲି। ହଁ, ସେ ତଲେ ପଡିଥିଲା, ଗୋଟେ ବେଗ ଭିତରେ ପଡିଯାଇଥିଲେ। ଗୋଟେ ଧୋତି ଥିଲା ସେଠି ଘୁରା ହେଇଥିଲା, ଗୋଟେ ଲାଲ କପଡା ଘୁରା ହେଇଥିଲା। ମୁଇଁ ଚାହୁଁଛେ ଆଜ୍ଞା, ମୁଇଁ ତୁମକୁ ସମସ୍ତଙ୍କୁ ଜୁହାର କରୁଛେ, ମତେ ଛୁଆଟା ଦିଅ, ମୋର ଝିଅକେ ମୁଇଁ ଦେମି ଛୁଆ ଆଜ୍ଞା। ସରକାରକେ ମୁଇଁ ନିବେଦନ କରୁଛେ, ତୁମେ ନେଇକି ଦୁସରା ଅନାଥ ଆଶ୍ରମ ଦେବ ତ, କାହାକେ ବି ଗୋଟେ ଦେବ ତ ତୁମେ। ମୁଇଁ ପାଇଛେ ତ ମାଲଗୋପାଳ, ମତେ ମିଲୁ ଆଜ୍ଞା। ମୁଇଁ ଝିଅ ପୁଅ କିଛି ନା ଦେଖି, ପଛେ ଦେଖିଲି ଯେ ପୁଅଟେ।
ଆକ୍ଚୁଆଲି ମୁଁ ଜାଣିବାକୁ ପାଇଲି ଯେ ଆମର ବଡବଜାର ମନ୍ଦିର ପାଖରେ ଗୋଟେ ଶିଶୁପୁତ୍ର ନ୍ୟୁବର୍ନ ବେବି, ତାକୁ କିଏ ଛାଡି ଯାଇଛି, ଛାଡିକି ପଳେଇ ଯାଇଛନ୍ତି। ଜଣେ ଦମ୍ପତି ସେମାନେ ଯାଉଥିଲେ ମର୍ଣ୍ଣିଂ ୱାକରେ, ସେମାନେ ପାଇକି ତାଙ୍କର ସେଇ ଛୁଆକୁ ବି ମେଡିକାଲକୁ ଦେଖେଇଛନ୍ତି, ଟ୍ରିଟମେଣ୍ଟ କରିକି ପାଖରେ ରଖିଛନ୍ତି ବି ସେମାନେ। ତା ସହିତ ସେମାନେ ଇନଫର୍ମେସନ କ୍ଷେତରାଜପୁର ଆମର ଥାନାକୁ ବି ସେମାନେ ଇନଫର୍ମେସନ ଦେଇଛନ୍ତି ଯେ ଆମେ ଗୋଟେ ଛୁଆଟେ ପାଇଛୁ। ତା ଦ୍ୱାରା ଆମର ଥାନାରୁ ଆମକୁ ଇନଫର୍ମେସନ ଆସିଲା। ବର୍ତ୍ତମାନ କଣ୍ଡିସନ ତ ମୁଁ ଯାହା ଶୁଣୁଛି ଠିକ ଅଛି। ପ୍ରଥମ ତ ଆମେ ଛୁଆକୁ ଯେହେତୁ ଗୋଟେ ଅନନୋନ ବେବି ଅଛି, ତାକୁ ଆମେ ସିଡବ୍ଲ୍ୟୁସି ପ୍ରଡ୍ୟୁସ କରିକି ତାକୁ ଆମର ଫାଷ୍ଟ ହଉଛି ଆମେ ଟ୍ରିଟମେଣ୍ଟ କରିବା ହସ୍ପିଟାଲରେ। ତାପରେ ଆମର ଲିଗାଲ ଯାହା ଅଛି ଲିଗାଲ ପ୍ରୋସିଜରରେ ତାକୁ ଆମର ଆଡପ୍ସନ ଏଜେନ୍ସିରେ ତାକୁ ଥଇଥାନ କରାଯିବ।
ନିର୍ମାଣାଧୀନ ପାଣି ଟାଙ୍କିରୁ ପଡ଼ି ଶ୍ରମିକ ମୃତ। ମୃତ ଶ୍ରମିକ ହେଉଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣାର କ୍ରିଷ୍ଣା ରାଉତ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଗୁପ୍ତି ପଞ୍ଚାୟତର ଦେବେନ୍ଦ୍ର ନାରାୟଣପୁର ଗାଁରେ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ ଉଚ୍ଚ ପାଣିଟାଙ୍କି ନିର୍ମାଣ ଚାଲିଛି। କ୍ରିଷ୍ଣା କାମ କରୁଥିବା ସମୟରେ ତଳକୁ ଖସି ପଡ଼ିଥିଲେ। ତାଙ୍କୁ ଗୁରୁତର ଅବସ୍ଥାରେ ରାଜନଗର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି।
ପିଲା ତ ଗଳି ପଇଲେ, ତାଙ୍କ ତ ଡାକ୍ତର କହିଲେ ନଉ ନଉ ମରିଗଲା। ଆଉ ଆମେ କଣ କହିବୁ ତାକୁ? ତାଙ୍କ ଠିକାଦାର ତ ହେଇଠି କିଛି ହେଲମେଟ କିଛି ଦେଇନାହାନ୍ତି, ଜାଲ ଦେଇନାହାନ୍ତି, ତାଙ୍କ ହେଲମେଟ କିଛି ଦେଇନାହାନ୍ତି, ସିଫ୍ଟିକଲ ଦେଇନାହାନ୍ତି, କିଛି ଦେଇନାହାନ୍ତି। ସେମିତି ପିଲା ଚଢୁଛି ଏଠି, ସେମିତି କାମ କରୁଛି ଖୋଲାର ଖୋଲା। କେତେବେଳେ କଣ କୁଆଡେ କଣ ହେଇଗଲା, ସେମିତି ତ ଗଳି ପଇଲା ତ ମରିଗଲା, ଆଉ କଣ କରିବୁ? କାମ କରୁଥିଲେ ତାଙ୍କର 5-7 ଜଣ କାମ କରୁଥିଲେ। ଆମେ ଦେଖିନୁ, ଆମେ ଯାଉ ଯାଉ ତ କେତେବେଳେ ଗଳି ପଇଲା ଆମେ।
12/12/25 ରେ ଆଇଆଇସିଙ୍କ ନିର୍ଦ୍ଦେଶ ମତେ ଗୋଟେ ଲୋକ ଗୁପ୍ତିରେ ସେ ପାଣି ଟାଙ୍କିରେ କାମ କରୁଥିଲା। ସଡନଲି ସେ ସେଡ଼ିରେ ଓହ୍ଲେଇଲା ବେଳେ ତାର କୌଣସି କାରଣବଶତଃ ଖସି ପଡ଼ି ତଳେ ପଡ଼ିଯାଇଥିଲା ଏବଂ ତାକୁ ସେଇ ତାଙ୍କର ସାଙ୍ଗର ଥିବା ଲେବର ଭାଇମାନେ ତାଙ୍କୁ ଉଦ୍ଧାର କରିକି ଥାନା ଇଏ ସିଏସ୍ସି ରାଜନଗରକୁ ଆଣିଥିଲେ ଏବଂ ସିଏସ୍ସି ରାଜନଗରରେ ଡେଡ୍ ଘୋଷଣା କରାଯାଇଥିଲା। ତାପରେ ମୁଁ ଆସି ଇନକ୍ୱେଷ୍ଟ କରି ତାର ପିଏମ୍ ସବୁ ବ୍ୟବସ୍ଥା ପାଇଁ ଆଳିକି ପଠାଯାଇଛି। ସବୁ ବ୍ୟବସ୍ଥା ରିପୋର୍ଟ ପରେ ଯାହା ଆକ୍ସନ୍ ନେବା କଥା ପୋଲିସ ନେବ ହେଇପାରିବ। ଲେବର ଆକ୍ଟରେ ସେମାନଙ୍କର କାମ, ତାଙ୍କର ସେଫ୍ଟି କିଛି ନାହିଁ, ଯେଉଁଥିପାଇଁ ସେମାନେ ବହୁତ ଉଚ୍ଚକୁ 30 ଫୁଟ 40 ଫୁଟ ଉଠି କାମ କରୁଛନ୍ତି। ସେ ତାଙ୍କ ଏଗେନଷ୍ଟ ଆଲିଗେସନ୍ ହେଲେ ବି ହେଇପାରିବ।
ଓଡ଼ିଶା ଛତିଶଗଡ଼ ସୀମାନ୍ତ ନୂଆପଡ଼ା ଏବଂ ଗରିଆବନ୍ଧ ଜିଲ୍ଲା ଇନ୍ଦାଗାଁ ଥାନା ଅମଲିଗାଁ ନିକଟ ଜଙ୍ଗଲରୁ ଛତିଶଗଡ଼ ପୁଲିସକୁ ବଡ଼ ଧରଣର ସଫଳତା ମିଳିଛି। ଜଙ୍ଗଲରେ କୁମ୍ବିଂ ଅପରେସନ ବେଳେ ମାଓବାଦୀମାନେ ଲୁଚାଇ ରଖିଥିବା ଆଇଇଡି, ଡିଟୋନେଟର, ବନ୍ଧୁକ, ତାର, ବ୍ୟାଟେରୀ, ଔଷଧ ଆଦି ଜବତ ହୋଇଛି। ଆଇଇଡିକୁ ଜବତ କରିବା ସହିତ ଘଟଣାସ୍ଥଳରେ ନଷ୍ଟ କରିଦିଆଯାଇଛି।
थाना इंदागांव में सीआरपीएफ की टीम और जिला बल की टीम सर्चिंग के लिए गई हुई थी। मुखबिर से सूचना भी मिली थी कि कुछ स्थान पे माओवादियों द्वारा कुछ डंप दबाया गया है, जिसकी सूचना पर से तस्दीक करने की टीम संयुक्त रूप से गई हुई थी। जहां ग्राम अमली के जंगल जो उड़ीसा बॉर्डर से लगा हुआ है, वहां पे जिस जगह पे सूचना मिली थी उस जगह को छानबीन की गई बीडीएस की टीम के माध्यम से और सुरक्षित जगह से छानबीन करने पे पता चला वहां पे 2 नग सिंगल शॉट गन, 12 वोल्ट की बैटरी, कुछ एक्सप्लोसिव सामान और अन्य दैनिक उपयोगी के सामान मिले हुए हैं। मौके पर ही सभी सामानों को सुरक्षित तरीके से निकाला गया है।
ପୂର୍ବତଟ ରେଳପଥ ମହାପ୍ରବନ୍ଧକ ପରମେଶ୍ୱର ଫଙ୍କୱାଲ କୋରାପୁଟ ରାୟଗଡ଼ା ଲାଇନ୍ କାର୍ଯ୍ୟର ଯାଞ୍ଚ କରିଛନ୍ତି। କୋରାପୁଟ ରେଳ ଷ୍ଟେସନରେ ପହଞ୍ଚି ଯାତ୍ରୀଙ୍କର ସୁବିଧା ଏବଂ ଅମୃତ ଭାରତ ଷ୍ଟେସନ ଯୋଜନା ବିକାଶର ଅଗ୍ରଗତି ସମ୍ପର୍କରେ ଆଲୋଚନା କରିଥିଲେ। ପରେ କାକିରିଗୁମା ଷ୍ଟେସନ ପରିଦର୍ଶନ କରି ଷ୍ଟେସନ କୋଠା ଏବଂ ବାକି ଥିବା କାର୍ଯ୍ୟର ଯାଞ୍ଚ କରିଥିଲେ। ପରେ ଲକ୍ଷ୍ମୀପୁର ରୋଡ ଷ୍ଟେସନକୁ ଯାଇ ସେତୁ ନମ୍ବର 354 ଏବଂ ଶିକରପାଇ ଏବଂ କେଉଟଗୁଡ଼ା ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ 5 ଡିଗ୍ରୀ ବକ୍ର ରାସ୍ତାର ବି ଯାଞ୍ଚ କରିଛନ୍ତି। ଏପଟେ ବଙ୍ଗୋମୁଣ୍ଡା ବ୍ଲକ କପିଲାଫ୍ଟା ପଞ୍ଚାୟତ ଅସୁଲା ଗାଁରେ ହୋଇଥିବା ମନରେଗା ଦୁର୍ନୀତି ନେଇ ଓଟିଭିରେ ଖବର ପ୍ରସାରଣ ପରେ ତଦନ୍ତ ଆରମ୍ଭ କରିଛି ବଲାଙ୍ଗୀର ଭିଜିଲାନ୍ସ। ଏନେଇ ବଲାଙ୍ଗୀର ଭିଜିଲାନ୍ସର ଡିଏସ୍ପି ପୁଲସ୍ତି ଛତ୍ରିଆ ଗାଁକୁ ସେ ଗାଁରେ ତଦନ୍ତ କରାଯାଇଛି। ମନରେଗା ଯୋଜନାରେ ଚଞ୍ଚକତା କରି ପ୍ରକୃତ ଶ୍ରମିକ କାମ କରିଥିଲେ ବି ଅଣଶ୍ରମିକଙ୍କ ନାଁରେ ଟଙ୍କା ପଡ଼ିଥିଲା। ଏପରିକି ବ୍ଲକର ବିଡିଓଙ୍କ ଡ୍ରାଇଭର ନାଁରେ ମଧ୍ୟ ମନରେଗା କାମ କରିଥିବା ନେଇ ଟଙ୍କା ପଡ଼ିଥିଲା। ବାଲେଶ୍ୱର ସିଂଲା ଥାନା ଗିଲାଜୋଡ଼ି ଗାଁରେ ବିଳମ୍ବିତ ରାତିରେ ପୂର୍ବ ଶତ୍ରୁତା ଓ ବାଲି ବ୍ୟବସାୟକୁ କେନ୍ଦ୍ର କରି ଗଣ୍ଡଗୋଳ। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ 3 ଜଣଙ୍କୁ ଗ୍ରାମବାସୀ କାବୁ କରି ପୁଲିସର ଜିମା ଦେଇଛନ୍ତି। ଗ୍ରାମବାସୀଙ୍କ ସୂଚନା ଅନୁଯାୟୀ ବିଳମ୍ବିତ ରାତିରେ 8 ଜଣ ଦୁର୍ବୃତ୍ତ 2ଟି କାରରେ ଆସି ଗ୍ରାମବାସୀଙ୍କୁ ଭୟଭୀତ କରିବା ପାଇଁ ଫାଙ୍କା ଗୁଳିଚାଳନା କରିଥିଲେ। ଗ୍ରାମବାସୀ ଏକତ୍ରିତ ହୋଇ ଗୋଡ଼ାଇବାରୁ କାର୍ ଛାଡ଼ି ଦୌଡ଼ି ପଳାଉଥିଲେ। ଏହି ସମୟରେ 3 ଜଣଙ୍କୁ କାବୁ କରି ପୁଲିସର ଜିମା ଦେଇଛନ୍ତି ଗ୍ରାମବାସୀ। ପୂର୍ବରୁ ମଧ୍ୟ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ କେନ୍ଦ୍ର କରି ଗତ ନଭେମ୍ବର 28 ତାରିଖରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ପରସ୍ପରକୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିବା ବେଳେ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ହୋଇଥିଲା। ରାତି ଅଧରେ ବନ୍ଧୁକ ଦେଖାଇ ଧମକ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ବ୍ୟକ୍ତିଙ୍କ ଘର ଗେଟ୍ ବାଡ଼େଇବା ସହିତ ବନ୍ଧୁକ ଦେଖାଇ ଭୟଭୀତ କରିବା ନେଇ କଟକ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ତାଙ୍କ ଗେଟ୍ ପାଖରେ ଜଣେ ଯୁବକ ଡବ୍ଲୁ ମହାରଣା କିଛି ସାଥୀମାନଙ୍କୁ ଧରି ପାଟିତୁଣ୍ଡ କରିବା ସହିତ ବନ୍ଧୁକ ଦେଖାଇ ଭୟଭୀତ କରିଥିବାର ଅଭିଯୋଗ ହୋଇଛି। ଏନେଇ ଟାଙ୍ଗୀ ଥାନାରେ ଅଭିଯୋଗ ହେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
କଣ ହେଇଥିଲା ଘଟଣା ଥାନା?
ନା, ଆମେ ଦୁଆର ମୁଣ୍ଡେ ସବୁ ଠିଆ ହେଇଥିଲୁ, କଥାବାର୍ତ୍ତା ହଉଥିଲୁ। ସେ ସିଆଡୁ ତ ଆସିକି ମାନେ ଗୋଡେଇଲା ହାଣିଆ ମାରିବ ବୋଲି।
କିଏ କିଏ?
ଡବଲ ମହାରଣା।
ଆଉ କିଏ କିଏ?
ଆଉ 4-6 ଜଣ ନେଇକି ଆଇଛି ସିଏ ସାଙ୍ଗରେ। ତାର ଗୋଡା ଗୋଡି ଭିତରେ ଆଙ୍ଗୁ ସବୁ ଭିତରକୁ ପଶିଲେ। ମୁଁ ଦୌଡ଼ିଛି ଜୀବନକୁ, ମତେ କହୁଛନ୍ତି ଧର ଧର ସେ ବୁଢିକି। ଆଉ ଏମିତି ଭାଷା କହିଲେ, ଭାଷା କହିକି ଫୁଟେଇ ଫାଟେଇ ଦୁଲତାଲ କରିକି ପଳେଇଲେ।
ସେଇଠୁ
ସେଠୁ ଇଏ ଆମ ଘର କାନ୍ଦି ବଉଳା ସବୁ ଭିତରକୁ ପଳେଇଲେ, ମତେ ଖୋଜୁଛନ୍ତି ଆଉ।
ସ୍କୁଲରେ ପହଞ୍ଚିବା ପୂର୍ବରୁ ଟଳି ପଡ଼ିଲେ ସପ୍ତମ ଶ୍ରେଣୀର ଛାତ୍ର। ରାସ୍ତା ଉପରେ ପଡ଼ିଥିବା ଅବସ୍ଥାରେ ଉଦ୍ଧାର କରି ମେଡିକାଲକୁ ନେଇଥିଲେ ସ୍ଥାନୀୟ ଲୋକ ଏବଂ ପରିବାର। ଏଭଳି ଅଭାବନୀୟ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ନିମଖଣ୍ଡି ପେଣ୍ଠରେ। ମୃତ ଛାତ୍ର ଜଣକ ହେଉଛନ୍ତି ରାଧାମୋହନ ବିଦ୍ୟାପୀଠର ସପ୍ତମ ଶ୍ରେଣୀର ଛାତ୍ର ଆକାଶ ଗୌଡ଼। ଆଜି ସକାଳେ ସେ ସ୍କୁଲ ଯିବାକୁ ବାହାରି ପଡ଼ିଥିଲେ, ହେଲେ ରାସ୍ତା ମଝିରେ କୌଣସି କାରଣରୁ ସେ ପଡ଼ିଯାଇଥିବା ବେଳେ ତାଙ୍କୁ ଉଦ୍ଧାର କରାଯାଇଥିଲା। ପିଲାଟିକୁ ଉଦ୍ଧାର କରି ମେଡିକାଲକୁ ନିଆଯାଇଥିବା ବେଳେ ତାର ମୃତ୍ୟୁ ହୋଇଛି। 2-3 ଦିନ ହେଲା ପିଲାଟି ଅସୁସ୍ଥ ଥିବା ମଧ୍ୟ ସୂଚନା ମିଳିଛି। ଫେରୁଛି ଶାନ୍ତି, ସୁଧୁରୁଛି ସ୍ଥିତି। ମାଲକାନଗିରିରେ ହିଂସା ପରେ ଏବେ ଧୀରେ ଧୀରେ ସ୍ଥିତି ସୁଧୁରିବାରେ ଲାଗିଛି। ଆଉ ଏସବୁ ଭିତରେ ଆଜି ରାତି 12ଟା ପର୍ଯ୍ୟନ୍ତ ଇଣ୍ଟରନେଟ୍ କଟକଣାକୁ ବୃଦ୍ଧି କରାଯାଇଛି। ଏହାକୁ ମିଶାଇ ମୋଟ ପଞ୍ଚମ ଥର ବଢ଼ିଛି ଇଣ୍ଟରନେଟ୍ କଟକଣା। MV 26 ଏବଂ ରାଖେଲଗୁଡ଼ା ଗାଁ ଭିତରେ ବିବାଦ ପରେ ଏଭଳି ସ୍ଥିତି ଉପୁଜିଛି। ମାଲକାନଗିରିର ସମ୍ପୂର୍ଣ୍ଣ ସ୍ଥିତିକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ରିପୋର୍ଟ। ପିଲାକୁ ତଣ୍ଟି ଚିପି ମାରିଦେଲା ପଡ଼ୋଶୀ। ଘର ବାଡ଼ିରୁ ନାବାଳକର ମୃତଦେହ ଉଦ୍ଧାର ଘଟଣାରେ କବିସୂର୍ଯ୍ୟନଗର ଥାନା ପୋଲିସର ପର୍ଦ୍ଦାଫାଶ। ଅନ୍ଧବିଶ୍ୱାସ ଯୋଗୁଁ ନାବାଳକକୁ ତଣ୍ଟି ଚିପି ହତ୍ୟା କରିଥିବା ପଡ଼ୋଶୀ ଘର ମହିଳାକୁ ଗିରଫ କରିଛି ପୋଲିସ। ଗିରଫ ମହିଳା ସୋନାଲି ସ୍ୱାଇଁ ହୋଇଥିବା ଜଣାପଡ଼ିଛି। ଗତ 10 ତାରିଖ ଦିନ ପୁରୁଷୋତ୍ତମପୁର ବ୍ଲକ ସାମନ୍ତରାପୁର ଗ୍ରାମର ଗୋଟିଏ ଘର ବାଡ଼ିପଟୁ ନାବାଳିକାର ମୃତଦେହ ଉଦ୍ଧାର ହୋଇଥିଲା।
ଜାଣିଲୁ ତାଙ୍କର ପଡ଼ୋଶୀ, ତାଙ୍କର ଟିକେ ଆଗରୁ ତାଙ୍କ ଭିତରେ ପଟାପଟି ହେଉନଥିଲା। ପଡ଼ୋଶୀ ଘରେ ତାଙ୍କର ଯେଉଁ ଝିଅ ସୋନା, ତାଙ୍କର ସେ ମହିଳା, ସିଏ ଆଜି ପ୍ରାୟ 10 ବର୍ଷ ପାଖାପାଖି ହେବ ହରିୟାଣାରେ ବିବାହ କରିଛନ୍ତି। ତାଙ୍କର ଗୋଟେ ଛୋଟ 9 ବର୍ଷର ପୁଅ ମଧ୍ୟ ଗତ ବର୍ଷ ସିଏ କୌଣସି ଏକ କାରଣରୁ ମୃତ ହୋଇଗଲେ ହରିୟାଣାରେ। ଆଉ ସେଦିନଠାରୁ ସିଏ ଯେହେତୁ କି ତାଙ୍କର ପୂର୍ବ ୟାଙ୍କ ସହିତ ଟିକେ ଅପଡ଼ ନଥିଲା, ଆଉ ସିଏ ତାଙ୍କର ସନ୍ଦେହ ହେଲା କି ହିଁ କିଛି ଗୋଟେ ବୋଧେ ଯାଦୁ ଟୋନା କ'ଣ କରିକି ତାଙ୍କ ପୁଅକୁ ମାରି ଦେଇଥାଇ ପାରନ୍ତି ବୋଲି ତାଙ୍କ ମନରେ ଗୋଟେ ଅନ୍ଧବିଶ୍ୱାସ ଜାତ ହେଇଗଲା, ଯଦ୍ୱାରା କି ସେ ସେଦିନଠାରୁ ଗୋଟେ ପ୍ରତିଶୋଧ ପରାୟଣ ହେଇକି ରହିଲେ। ଆଉ ତାକୁ ଆଧାର କରିକି ସେ ପ୍ରତିଶୋଧ ନେବା ପାଇଁ ହିଁ ଆଜିକି ଆସିକି ସେ ମାସେ ହେଲା ସେ ଆସିକି ତାଙ୍କର ବାପା ଘରେ ଯେଉଁଟାକି ସାମନ୍ତରାପୁରରେ ହରିୟାଣା ଆସିକି ରହିଥିଲେ। ଆଉ ଏହାର ସୁଯୋଗ ମଧ୍ୟ ଖୋଜୁଥିଲେ। ଆଉ ଘଟଣା ଦିନ ସେ ଯେଉଁ ପିଲା, ଯେତେବେଳେ ଯେଉଁ ଛୋଟ ପିଲାଟା ତାଙ୍କ ଦାଣ୍ଡରେ ଖେଳୁଥିଲା, ଦାଣ୍ଡ ଘରେ ଖେଳୁଥିଲା। କେହି ଘରେ ନଥିବାର ସୁଯୋଗ ନେଇକି ତାକୁ ନେଇକି ସେ ତା ନିଜ ଘରେ ତଣ୍ଟି ଚିପିକି ହତ୍ୟା କରିଛନ୍ତି। ସେ ଆମକୁ ଯାହା ବୟାନ ଦେଇଛି ଏବଂ ଯାହା ମଧ୍ୟ ପାରିପାର୍ଶ୍ୱିକ ସ୍ଥିତିରୁ ମଧ୍ୟ ଆମେ ପ୍ରମାଣ ପାଇଛୁ।
ଯାଜପୁର ବିଞ୍ଝାରପୁର ବ୍ଲକରେ ଗହମ ବଣ୍ଟନରେ ଦୁର୍ନୀତି ଅଭିଯୋଗ ମାମଲା ଜିଲ୍ଲା ଯୋଗାଣ ବିଭାଗ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି। ବଣ୍ଟନରେ ଅନିୟମିତତା କାରଣରୁ 7 ଜଣ ରିଟେଲରଙ୍କ ନାଁରେ ସୋ କଜ୍ ନୋଟିସ୍ ଜାରି କରାଯାଇଛି। ଏହା ସହିତ ଦାୟିତ୍ୱରେ ଥିବା ବ୍ଲକ ଯୋଗାଣ ଅଧିକାରୀଙ୍କୁ ମଧ୍ୟ ଅବହେଳା ଲାଗି କାରଣ ଦର୍ଶାଅ ନୋଟିସ୍ କରାଯିବ ବୋଲି ଜିଲ୍ଲା ଯୋଗାଣ ଅଧିକାରୀ କହିଛନ୍ତି।
ହଡ଼ପରେ ସମ୍ପୃକ୍ତ ଥିବା ଅଧିକାରୀ ଓ ଡିଲର ସଭାପତି ଏବଂ ଯେଉଁ 51 ଜଣ ଡିଲରଙ୍କ ମଧ୍ୟରେ ସେ ବାଣ୍ଟିଛନ୍ତି, ଯେଉଁମାନଙ୍କ ମାଧ୍ୟମରେ ଗହମ ହଡ଼ପ ହୋଇଛି, ସେମାନଙ୍କ ନାଁରେ ବିଧିବଦ୍ଧ ଭାବରେ ଇନକ୍ୱାରି କରାଯାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ଏକ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ, କାରଣ ସେ ଗହମକୁ ଏମାନେ ଯୋଉ ହଡ଼ପ କରିଛନ୍ତି, ସେ କେମିତି ଉପଭୋକ୍ତା ମାନେ ପାଇବେ, ତା ପାଇଁ ଆଜି ସାଧାରଣ ଲୋକଙ୍କ ନେତୃତ୍ୱ ନେଇ ଆମେ ସମସ୍ତେ ଯାଇଥିଲୁ।
ଏଟା ଆକ୍ଚୁଆଲି 4 ବର୍ଷ ହେଲା ଏ କେସ୍ଟା ଏଠି ଚାଲିଥିଲା। ପୁଙ୍ଖାନୁପୁଙ୍ଖ ତାକୁ କେମିତି କନଜ୍ୟୁମର ପଏଣ୍ଟ, ମାନେ RRC ପଏଣ୍ଟରୁ କନଜ୍ୟୁମର ପଏଣ୍ଟ ପର୍ଯ୍ୟନ୍ତ ପ୍ରପର ଇନକ୍ୱାରି ହେବ। ସବ୍ ଡିଭିଜନାଲ ସ୍କ୍ୱାଡ଼କୁ ଏଇଟା ଦିଆହେଇଛି ଏବଂ ସେ ରିପୋର୍ଟ ବି ଯଦିଓ ପହଞ୍ଚି ନାହିଁ ବା ମିଟର ମୁଁ ତାକୁ ଯାହା ତନଖି କରିକି ଦେଖିଛି ଏବଂ ମୁଁ ରିପୋର୍ଟ ପାଇଛି, ଏଇଟା କନଜ୍ୟୁମର ଲେଭେଲରେ କିଛି ରିଟେଲରଙ୍କର ବ୍ୟବସ୍ଥା କରୁଛନ୍ତି ସେମାନେ। କିଛି ଜାଗାରେ ପଇସା ବାଣ୍ଟିବା କଥା ଦୃଷ୍ଟିକୁ ଆସିଛି, କିନ୍ତୁ ରିପୋର୍ଟଟା ଏପର୍ଯ୍ୟନ୍ତ ଫିଜିକାଲି ପହଞ୍ଚିନି। ସେଥି ନିମନ୍ତେ 7 ଜଣ ରିଟେଲରଙ୍କୁ ବି ଆକ୍ସନ୍ ସୋକଜ୍ ବି କରାଯିବ। ପରବର୍ତ୍ତୀ ଯାହା ଆସିବ ଆମେ ତାକୁ ଆକ୍ସନ୍।
ଗାଁ ଛକରେ ଗୋଷ୍ଠୀ ସଂଘର୍ଷ। ବାହାର ଗାଁରୁ 8ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆସି ଗଣ୍ଡଗୋଳ ଘଟାଇଥିବା ସୂଚନା ମିଳିଛି। ଉଭୟ ଗୋଷ୍ଠୀର ଛୁରାମାଡ଼ରେ 4 ଜଣ ଆହତ ହୋଇଛନ୍ତି, ଜଣେ ଅତି ଗୁରୁତର ହୋଇଛନ୍ତି। ଶୁକ୍ରବାର ସନ୍ଧ୍ୟାରେ ଗଞ୍ଜାମ ଜିଲ୍ଲା କୋଦଳା ଥାନା ଅନ୍ତର୍ଗତ ଫାଶୀ ଗ୍ରାମର ମୁଖ୍ୟ ଛକରେ ଗୋଷ୍ଠୀ ସଂଘର୍ଷ ଘଟିଛି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କିଛି ବ୍ୟକ୍ତି ଅଚାନକ ଗାଁରେ ପହଞ୍ଚି ଗୋଟିଏ ପରିବାରର ବାପା ଏବଂ ଦୁଇ ପୁଅଙ୍କୁ ଛୁରାମାଡ଼ କରିଥିଲେ। ଘଟଣାସ୍ଥଳରେ କୋଦଳା ଥାନା ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ଆଶ୍ରମ ସ୍କୁଲରୁ 3 ଛାତ୍ର ନିଖୋଜ। ଢେଙ୍କାନାଳ ରାସୋଳ ଥାନା ଚିଲତଇଲା ଆବାସିକ ଆଶ୍ରମ ସ୍କୁଲରୁ 3 ଜଣ ଛାତ୍ର ନିଖୋଜ ଥିବାର ଅଭିଯୋଗ ହୋଇଛି। ସ୍କୁଲର ବାର୍ଷିକ କ୍ରୀଡ଼ା ଉତ୍ସବ ଚାଲିଥିବା ବେଳେ ସମ୍ପୃକ୍ତ ଛାତ୍ରମାନେ କୁଆଡ଼େ ନିଖୋଜ ହୋଇଯାଇଛନ୍ତି। ଖୋଜାଖୋଜି ପରେ ବି ସନ୍ଧାନ ନ ମିଳିବାରୁ ରାସୋଳ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ପ୍ରଧାନ ଶିକ୍ଷକ। ଅନ୍ୟପକ୍ଷରେ ଛାତ୍ରଙ୍କ ପରିବାର ଲୋକେ ଶିକ୍ଷକଙ୍କର ଦାୟିତ୍ୱହୀନତାର ଅଭିଯୋଗ ଆଣି ଥାନାରେ ପାଲଟା ଅଭିଯୋଗ କରିଛନ୍ତି। ରାସୋଳ ପୋଲିସ ମାମଲା ରୁଜୁ କରିବା ସହିତ ବିଭିନ୍ନ ସ୍ଥାନରେ ଛାନଭିନ ଜାରି ରଖିଛି।
10 ତାରିଖ ଦିନ ଚିରତଳ ଆଶ୍ରମ ସ୍କୁଲରେ ଆନୁଆଲ ସ୍ପୋର୍ଟସ ଚାଲିଥିଲା। ସେ ସମୟରେ ପିଲାମାନେ ସବୁ ଏକାଠି ହେଇକରି ସେଠି ଖେଳୁଥିଲେ। ଖେଳ ସରିଲା ପରେ 3 ଜଣ ପୁଅ ପିଲା, 2 ଜଣ ଦ୍ୱିତୀୟ ଶ୍ରେଣୀର, ଜଣେ ଷଷ୍ଠ ଶ୍ରେଣୀର, ସେମାନେ ସ୍କୁଲକୁ ଫେରି ନଥିଲେ, କୁଆଡ଼େ ନିଖୋଜ ହେଇଯାଇଥିଲେ। ଏ ସମ୍ପର୍କରେ ରାସୋଳ ଥାନାରେ ଆମର FIR ଦିଆହେଇଛି। ପୋଲିସ ବର୍ତ୍ତମାନ ତାଙ୍କୁ ଅନୁସନ୍ଧାନ କରୁଛି, ଖୋଜାଖୋଜି ବର୍ତ୍ତମାନ କରୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ପିଲାମାନେ ମିଳିନାହାନ୍ତି। ସେମାନେ ଭୁବନ ବ୍ଲକର ପିଲା, 3 ଜଣ ଯାକ ଗୋଟିଏ ଗାଁର ପିଲା ସେମାନେ। ବର୍ତ୍ତମାନ ଆଉ କେଉଁ ପରିସ୍ଥିତିରେ ପିଲାମାନେ ନିଖୋଜ ହେଲେ ଆମର ଜିଲ୍ଲା ପ୍ରଶାସନ ତରଫରୁ ସେ ବିଷୟରେ ବର୍ତ୍ତମାନ ମଧ୍ୟ ତଦନ୍ତ ଚାଲୁ ରହିଛି। ସେମାନେ ବେଶୀ ଦୂର ଯାଇପାରିନଥିବେ ବୋଲି ଆମେ ଭାବୁଛୁ, କାରଣ ସେମାନଙ୍କ ହାତରେ ପଇସା ନଥିଲା। ଯାହା ଏବେ ଖବର ଆସୁଛି, ସେ ପାଖାପାଖି କୌଣସି ଏରିଆରେ ସେମାନେ ଅଛନ୍ତି ବୋଲି ଖବର ଆସୁଛି ବର୍ତ୍ତମାନ। ହଁ, ତାଙ୍କ ବାପା ମା ମଧ୍ୟ ଆସିଥିଲେ ସ୍କୁଲକୁ, ଆମେ ତାଙ୍କ ସହିତ ଯୋଗାଯୋଗରେ ମଧ୍ୟ ଅଛୁ। ସେମାନେ ଆସିଥିଲେ ଏବଂ ଏ ବିଷୟରେ ପୋଲିସ ବର୍ତ୍ତମାନ ତନାଘନା କଲାଣି। ଆଶ୍ରମ ସ୍କୁଲର ହଁ, ନିଶ୍ଚିତ ଭାବେ ତ ତଦନ୍ତ ହେଉଛି। ଶିକ୍ଷକମାନେ ତ ଟିକେ ଜଗିବାର ଥିଲା ତାକୁ, ଯଦିଓ ସ୍ପୋର୍ଟସ ପଡ଼ିଆରେ ବହୁତ ପିଲା ଥିଲେ, ତଥାପି ସେମାନେ କେଉଁଠି ନା କେଉଁଠି କିଛି ଅବହେଳା ଯେହେତୁ କରିଛନ୍ତି ଏବଂ କୌଣସି କେଉଁ ପରିସ୍ଥିତିରେ ପିଲାମାନେ ନିଖୋଜ ହେଲେ ତଦନ୍ତ ଚାଲୁ ରହିଛି। ସରିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ସ୍ତ୍ରୀକୁ ପେଟ୍ରୋଲ ଢାଳି ଜାଳିଦେଲା ମଦ୍ୟପ ସ୍ୱାମୀ। ବଲାଙ୍ଗୀର ବେଲପଡ଼ା ଥାନା କଟାପାଲି ଗାଁରେ ଘଟିଛି ଏଭଳି ବିଭତ୍ସ ହତ୍ୟାକାଣ୍ଡ। ମହିଳାଙ୍କର ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରି ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ପୁଲିସ ପଚରାଉଚରା କରୁଛି।
ରାତି 10 ବଜାକେ ମୋର୍ ଝିକେ ଦେଖିଛେ ମୁଇଁ, କିଛି ନି ହେଇଥାଇ। ଆର୍ ରାତ୍ରି 6, ସକାଳ 6 ବଜାକୁ ଯଦି ମୁଡ଼ଦାର ମୁଇଁ ସୋର ପଉଛେ ବେଲେ ମାରି ଦେଇଛେ। ଯଦି ଝାଡ଼ା ଯାଇକିରି କାଣା ହେଲା ବୋଲେ ପରାପାଟକେ ଯାଇଥିତେ ଆଜ୍ଞା, ଆନ୍ତା କରି କେହି ନି ଜାନଲେ କେଁ? ଦେଖଲ ନ କେଁ, ମତେ ଦେଖେଇ ନି ଦେବାର ତାର ମା କି। ମୋର୍ ଝିଅର ଆଦେ ଯେନ୍ତା ଶାସ୍ତି ହେଇକିରି ଜୀବନ ଯାଇଛେ ହେନ୍ତା ହଉ, ମୁଇଁ ନି ଛାଣେ, ଜାଣା ହେଲେ ହଉ।
ଯୌତୁକର ଆଉ ଅପସନ୍ଦର ବୋଲିକରି ତାଙ୍କର ଘରର ପରିବାର ସବୁବେଲେ ତ ଅଶାନ୍ତିରେ ମଦ ପିଇକିନା ସବୁଦିନ ମଦ ଖାଉଥିଲା, କେନ୍ ଦିନ ବି ବାକି ନି ହଉତେ। ଆର୍ ପଚରାଲେ ବୋଲଛନ୍ କାଲିରେ ଆମେ ମଦ ନି ପିଇଥିରି, କେନ୍ତା ଏନ୍ତା ହେଲା ବୋଲିକରି କହୁଛନ୍। ରାତିର 10 ବଜେ ଭିଡିଓ କଲ୍ ଯେତେବେଲେ କଲା ବେଲେ ମା ଛୁଆ ଠିକ ଥିଲେ ଯେ ଆମେ ଭିଡିଓ କଲରେ ଦେଖିଥିନୁ। ଆର୍ ସକାଳରେ 2-3ଟା ବେଲେ କେ ସେମାନେ ଝାଡ଼ା ଯାଇକିନା ସେଆଡ଼େ ପୁଡ଼ି କରି ମରିଗଲା ବୋଲିକରି କହୁଛନ୍। ଆଜ୍ଞା, ପୁଡ଼ି ମଲେ ଗୋଡ଼ ଆଡ଼ୁ ପୁଡ଼ସି କି ମୁଣ୍ଡ ଆଡ଼ୁ ପୁଡ଼ସି ଆଜ୍ଞା?
ସରିଛି, ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।